ଝାରସୁଗୁଡ଼ାରେ 23 ବର୍ଷ ଶାସନରେ ବିକାଶ ହେଇନି। ଝାରସୁଗୁଡ଼ା ଯେଉଁ ଜିଲ୍ଲା ହେଲାଣି, ଜିଲ୍ଲା ହେବାର କେତେ ବର୍ଷ ହେଲାଣି, ବିଜେଡ଼ି ଶାସନ 23 ବର୍ଷ ହେଲାଣି, କିନ୍ତୁ ଏଠି ଗୋଟେ କଲେଜ ହେଇପାରିଲାନି, ସରକାରୀ କଲେଜ ହେଇପାରିଲାନି। ଆଉ କେଉଁଠି ବିକାଶ ହେଇଥିଲା? ବାପାଙ୍କ ତିନିଥର ବିଧାୟକ ଥିଲା ସମୟରେ ଦେଖନ୍ତୁ କେତେ ପ୍ରାଥମିକ ଶିକ୍ଷାକୁ ଦେଇଥିଲେ, ସବୁ ୱାର୍ଡ଼ରେ ସ୍କୁଲ ଖୋଲିଥିଲେ ତାଙ୍କ ସମୟରେ। ବର୍ତ୍ତମାନ କାହିଁ ବିକାଶ? ନା ପାନୀୟ ଜଳ ସମସ୍ୟା ଅଛି, ପାନୀୟ ଜଳ ଯେଉଁ ତମର ପାଇପ୍ ଲାଇନ୍ କନେକ୍ସନ୍ ଅଛି, ତା ଦେହରେ ତ ବୋଧେ ପବନ ଆସିବ ନାହିଁ। ବିକାଶ କ'ଣ ହେଲା? ବିକାଶ ନାହିଁ 23 ବର୍ଷରେ, ଖାଲି ଦୁର୍ନୀତି ହେଇଛି। ନାଇଁ, ବିକାଶ ହେଇନି। ବିକାଶ ଖାଲି ଯେମିତି ଆମର ପିସି ସଭାପତି କହିଲେ, ଖାଲି ରାଜରାସ୍ତା ରାସ୍ତାଘାଟ ବନେଇ ଦେଇକିରି ଖାଲି ଲାଇଟ ଲଗାଇଦେବାଟା ବିକାଶ ନୁହଁ। ସ୍ଥାନୀୟ ସମସ୍ୟା କେଉଁଠି ଅଛି? ସ୍ଥାନୀୟ ନିଯୁକ୍ତି କେଉଁଠି ଅଛି? ବେକାର ଲୋକ ଅଛନ୍ତି, ଲୋକଙ୍କ ଚାକିରି ନାହିଁ।
ନାଇଁ, ଝାରସୁଗୁଡ଼ାରେ ତ ଶିଳ୍ପ କାରଖାନା ହେଇଛି।
ଶିଳ୍ପ କାରଖାନା ତ ବହୁତ ଦିନ ରହିଛି, ଶିଳ୍ପ କାରଖାନା ହେଇଛି ବୋଲି ପଲ୍ୟୁସନ୍ ମଧ୍ୟ ହେଉଛି।
ବାହାର ଲୋକ
ତାକୁ ଦେଖନ୍ତୁ, ଝାରସୁଗୁଡ଼ା ପୁରା ପାଉଁଶ ଗଦାରେ ପରିଣତ ହେଇଗଲାଣି।
ବୋଇଲେ ଶିଳ୍ପ
ପଲ୍ୟୁସନ୍ ଉପରେ ବିକାଶ କେଉଁଠି ହେଲା? ତାକୁ ମ୍ୟାନେଜମେଣ୍ଟ ପ୍ରପର୍ ହେଉନାହିଁ, ସ୍ଥାନୀୟ ନିଯୁକ୍ତି ହେଉନାହିଁ।
ନିଯୁକ୍ତି।
ଶିଳ୍ପ ହେଲେ ସ୍ଥାନୀୟ ନିଯୁକ୍ତି ହେବା କଥା।
ନିଯୁକ୍ତି ବି ନାହିଁ।
ନାଇଁ, ନିଯୁକ୍ତି ବି କେଉଁଠି ଅଛି? ସ୍ଥାନୀୟ ନିଯୁକ୍ତି କେତେ ଅଛି?
ଲୋକାଲ ନିଯୁକ୍ତି ନାହିଁ।
ଲୋକାଲ ନିଯୁକ୍ତି କେଉଁଠି ଅଛି? ତାଙ୍କୁ ଆଧାର କରି ତାଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ସେ ଯେଉଁ କାମ କରିଯାଇଛନ୍ତି ତାର ପ୍ରଭାବ ତ ମୋ ଉପରେ ପଡ଼ିବ। ତାଙ୍କର କାମ କରିଛନ୍ତି, ଯେଉଁ ସ୍କୁଲ ଫୁଲ କରିଛନ୍ତି, ଯେ ସେଟା ତାଙ୍କ ସମୟରେ ସେଗୁଡ଼ା ଲୋକ ମନେ ରଖିଛନ୍ତି ଆଉ ସେମାନେ ମୋତେ ଜନସମର୍ଥନ ଦେଇ ନିଶ୍ଚୟ ଏଥର ବିଜୟ କରିବେ।
କେତେ ଭୋଟ ବ୍ୟବଧାନ କ'ଣ?
ବ୍ୟବଧାନ ବର୍ତ୍ତମାନ କିଛି ମୁଁ କହିପାରିବିନି। ବ୍ୟବଧାନ କାହିଁ ମୁଁ, ଆପଣ ଜାଣନ୍ତୁ, ମୁଁ ନେବା କଥା, ମୋର ଏକ୍ସପିରିଏନ୍ସ ନାହିଁ। ସେଟା ଯଦି ବାପା ଥାନ୍ତେ ସେ ଆପଣଙ୍କୁ ବେଟର୍ କହିପାରିଥାନ୍ତେ। ତିନି ଯୁବ ଚେହେରା ସମସ୍ତଙ୍କ ପାଇଁ ଏକ୍ସପିରିଏନ୍ସ। ଏଥର ଇଲେକ୍ସନଟା ରୋଚକ ହେବ।